ଏଇଟା ଗୋଟେ ବଡ଼ ଦିନ ପାଇଁ ଯେଉଁ ପ୍ରୋବେସନର ମାନେ ଏଠୁ ଆଜି ଟ୍ରେନିଂ ସାରିକି ବାହାରୁଛନ୍ତି, ତା ଛାଡ଼ିକରି ଆମେ ସମସ୍ତଙ୍କ ପାଇଁ, ଓଡ଼ିଶା ପୋଲିସ ପାଇଁ, ଓଡ଼ିଶା ରାଜ୍ୟ ପାଇଁ ମୁଁ କହିବି କି ଏଇଟା ଗୋଟେ ବଡ଼ ଦିନ। 13 ଲୋକମାନେ ଆଜି ନିଜ ନିଜ ପୁରା ଆଜି ବଡ଼ ଟ୍ରେନିଂଟା ସାରିକରି, ଗୋଟେ ରିଗରସ୍ ଟ୍ରେନିଂ ଥାଏ ଡିଏସ୍ପି ମାନଙ୍କ ଟ୍ରେନିଂରେ, ବହୁତ ଲମ୍ବା ଟାଇମ୍ ଥାଏ। ଯେମିତି ଆମର ଡାଇରେକ୍ଟର ସାହେବ ତାଙ୍କେ ଉଦ୍ବୋଧନରେ କହିଲେ, ତାଙ୍କୁ ଷ୍ଟେଟ୍ ବାହାର ମଧ୍ୟ ପଠାଗଲା ଏକ୍ସପୋଜର ଦେବା ପାଇଁ। और ଆଜି ଯେଉଁ ଟ୍ରେନିଂର ଯେଉଁ କମ୍ପ୍ଲିସନ୍ ହେଇଛି, ତା ଛାଡ଼ିକରି ମଝିରେ ବି ମୁଁ ତା ଯେଉଁ ସମସ୍ତ ପ୍ରୋବେସନର ଅଛନ୍ତି ତାଙ୍କେ ସାଙ୍ଗେ କଥାବାର୍ତ୍ତା କରିଥିଲି। ସେ ସବୁ ଯେଉଁ ଲୋକମାନେ ଅଛନ୍ତି, ଆମର ଚାରିଟା ଝିଅ और ନଅଟା ମେଲ୍ ଯେଉଁ ପ୍ରୋବେସନର ଅଛନ୍ତି, they are highly educated, extremely committed और ଅନ୍ୟାନ୍ୟ ଅଞ୍ଚଳ ଯେଉଁ ଅଛି ଓଡ଼ିଶାର, ସେଠୁରୁ ଆସିକରି ଏଠି ଟ୍ରେନିଂ ପାଇଛନ୍ତି। और ଏଥିରେ କିଛି ସନ୍ଦେହ ନାହିଁ କି ଯେଉଁ ଭାବରେ ତାଙ୍କୁ ଟ୍ରେନିଂ ଦିଆଯାଇଛି और ଯେଉଁ ଭାବରେ ସେମାନେ ମୋଟିଭେଟେଡ୍ ଅଛନ୍ତି, ହାଇ ମୋରାଲ ତାଙ୍କୁ ଅଛି, ସେମାନେ ଓଡ଼ିଶା ପୁଲିସକୁ ନୂଆ ଦିଗରେ ନେଇଯିବେ और ଯେଉଁ ତାର ଏକ୍ସପେକ୍ଟେସନ୍ ଅଛି, ତାଠୁ ଏକ୍ସପେକ୍ଟେସନ୍ ଯାହା ପବ୍ଲିକର ଅଛି କିମ୍ବା ସମାଜର ଯାହା ଏକ୍ସପେକ୍ଟେସନ୍ ଅଛି, ତାଙ୍କୁ ପୁରା କରିବେ।
ସାର୍, କେଉଁଠି ସବୁ ପୋଷ୍ଟିଂ ଦିଆଯିବ ମାନେ?
ବର୍ତ୍ତମାନ ଡିସାଇଡ଼୍ କରାଯିବ। ପୋଷ୍ଟିଂ କରିବା ପାଇଁ ଗୋଟେ ବୋର୍ଡ଼ ଥାଏ और ସେ ବୋର୍ଡ଼ରେ ସମସ୍ତ ମେମ୍ବର ମିଶିକି ବସନ୍ତି। ସେଟା ଯେଉଁ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି, ସେ ଅନୁଯାୟୀ ଗୋଟେ ବୋର୍ଡ଼ ଗଠିତ କରାଯାଇଛି। ସେ ବୋର୍ଡ଼ଟା ଦେଖୁଛି କି କେଉଁ କେଉଁ ସ୍ଥାନରେ ଫାଙ୍କା ରହିଛି और କେଉଁ ସ୍ଥାନରେ ପୋଲିସର ଯେଉଁ ନୂଆ ଅଫିସର ଅଛନ୍ତି ତାଙ୍କୁ ଦେଲେ ଭଲ ହେବ। ସେ ଅନୁଯାୟୀ ତାଙ୍କୁ ଆଜି ଗୋଟେ ଦୁଇଟା ଦିନ ଭିତରେ ଆମେ ପୋଷ୍ଟିଂ ଅର୍ଡ଼ରଟା ବାହାର କରିବୁ।
ହଉ ସାର୍, ଗୁରୁମନ୍ତ୍ର କ'ଣ ଦେବେ ସାର୍?
ମୁଁ ଭାବୁଛି କି ଯେଉଁ ପୋଲିସ ଅଫିସର ପାଇଁ ଗୁରୁମନ୍ତ୍ର ହେଲା କି ସେମାନେ ଆଇନର ରକ୍ଷା କରିବେ और ଯେଉଁ ଆଇନର ରକ୍ଷା କଲେ ବଡ଼େ ସେମାନେ ସୁରକ୍ଷା ଦେଲା ବେଳେ ସାହାଯ୍ୟ ମଧ୍ୟ କରିବେ, ସୁରକ୍ଷା ବି ଦେବେ और ସହାୟତା ବି ଦେବେ। ଗୋଟେ ୱାନ୍ ସାଇଡେଡ଼ ନ ହେଇକରି ସେବା ଭାବି ରହିବେ और ସୁରକ୍ଷା ଭାବି ରହିବେ।
ଆମର ଯେଉଁ ଆମେ ଯେଉଁ ବ୍ୟାଚ୍କୁ ଟ୍ରେନିଂ ଦେଲୁ, ଷଷ୍ଠ ବ୍ୟାଚ୍ ଡିଏସ୍ପି ପ୍ରୋବେସନରମାନଙ୍କର। ଆଗରୁ ପାଞ୍ଚଟା ବ୍ୟାଚ୍ର ଟ୍ରେନିଂ ସରିଯାଇଛି। ଟୋଟାଲ୍ 57 ଜଣ ଟ୍ରେନିଂ ନେଲେଣି। ବର୍ତ୍ତମାନ ସେଭେନ୍ଥ ବ୍ୟାଚ୍ର ଟ୍ରେନିଂ ଚାଲିଛି, ଛଅ ଜଣ ଅଛନ୍ତି। ଏ ଯେଉଁ ଅଫିସରମାନେ ଡାଇରେକ୍ଟ ଡିଏସ୍ପି ର୍ୟାଙ୍କରେ ଆସୁଛନ୍ତି, ତ ଏମାନେ ଭବିଷ୍ୟତରେ ତାଙ୍କର ଲିଡରସିପ୍ ରୋଲ୍କୁ ଯିବେ। ବହୁତ ଦିନ ପର୍ଯ୍ୟନ୍ତ ଆମର ଡାଇରେକ୍ଟ ଡିଏସ୍ପି ବନ୍ଦ ଥିଲା, 2016ରୁ ଆରମ୍ଭ ହୋଇଛି। ତେଣୁ ଏମାନଙ୍କୁ ସବୁ ପ୍ରକାର ଆମେ ସାମଗ୍ରିକ ଶିକ୍ଷା ଦେଉ, ଏଠି ପୋଲିସ ପ୍ରଶିକ୍ଷଣ ଦେଉ ଏବଂ ଯେତେ ସବୁ ତାଙ୍କର ବେସିକ୍ ସ୍କିଲ୍ ଅଛି ପୋଲିସିଂ ପାଇଁ, ଇନଭେଷ୍ଟିଗେସନ୍ ହେଉ, ଲ ହେଉ, ସବୁ ଆମେ ତାଙ୍କୁ ଶିକ୍ଷା ଦେଉ। ବିଶେଷ କରି ହ୍ୟୁମାନ୍ ରାଇଟ୍ସ, ମାନବିକ ଅଧିକାରର କେମିତି ପାଳନ କରାଯିବ, ତାଙ୍କର କ୍ରାଇମ୍କୁ ରୋକିବା ପାଇଁ କ'ଣ ପଦକ୍ଷେପ ନିଆଯିବ, ଇକୋନୋମିକ୍ କ୍ରାଇମ୍, ସାଇବର କ୍ରାଇମ୍ ଏବଂ ମହିଳା ଓ ଶିଶୁମାନଙ୍କ ବିଷୟରେ ଉପରେ ଯେଉଁ ଅଫେନ୍ସ ହେଉଛି, ଯେଉଁ ଭାୟୋଲେନ୍ସ ହେଉଛି, ତାକୁ ଅନୁସନ୍ଧାନ କରିବା ଏବଂ ତାକୁ ପ୍ରିଭେଣ୍ଟ କରିବାର ଆମେ ଶିକ୍ଷା ଦେଇଛୁ। ତା ସହିତ ତାଙ୍କୁ ସଫ୍ଟ ସ୍କିଲ୍ ବି ଶିକ୍ଷା ଦିଆଯାଇଛି। ତାଙ୍କୁ stress management, anger management, time management, media management, perception management ଏସବୁ ତାଙ୍କୁ ଶିକ୍ଷା ଦିଆଯାଇଛି। ଆମେ ତାଙ୍କୁ ସାମଗ୍ରିକ ଭାବରେ ଟ୍ରେନିଂ ଦେଇଛୁ। ଆମେ ଆଶା କରୁଛୁ ସେମାନେ ଆଗାମୀ ଦିନରେ ଭଲ ପୋଲିସ ଅଫିସର ହେବେ, ଅନେଷ୍ଟ ହେବେ, କର୍ମତତ୍ପର ହେବେ ଏବଂ ପରିଶ୍ରମୀ ହେବେ, ସମାଜର ସେବା କରିବେ ଏବଂ ଲୋକଙ୍କୁ ନ୍ୟାୟ ଦେବେ।
ସାର୍, ଆଜିକା ଦିନରେ ସାଇବର କ୍ରାଇମ୍ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି।
ଆମେ ତାଙ୍କୁ ସାଇବର କ୍ରାଇମ୍ ଉପରେ ବି ତାଙ୍କୁ ଆମେ ଟ୍ରେନିଂ ଦେଇଛୁ।
ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ସେମାନଙ୍କୁ ଆପଏଣ୍ଟମେଣ୍ଟ ଦେଲେ ଭଲ ହେବ ନା ସେଇ ପ୍ଲେସ୍ରେ ନା?
ପୋଷ୍ଟ ସମସ୍ତେ ସମାନ। ଟ୍ରେନିଂ ସମସ୍ତେ ଆସିଛନ୍ତି ତ ସମସ୍ତଙ୍କ ପାଇଁ ଟ୍ରେନିଂ ସମାନ, ସମସ୍ତେ ସମାନ ଅଫିସର।
ଷ୍ଟାର୍ଟିଂ ଫ୍ରମ୍ ସିଭିଲିଆନ୍ ପୋଲିସ ଇଏରେ ସିଷ୍ଟମ୍ରେ ଆସି ଏଠି ବହୁତ ପରିଶ୍ରମ କରିକି ବହୁତ ଜିନିଷ, ନୂଆ ଜିନିଷ ଶିଖିଛୁ, ପୋଲିସ ପଦ୍ଧତିକୁ ମାନେ ଆପଣେଇଛୁ ଆଉ ସେଇଟାକୁ ମାନେ ପାର୍ଟ ଅଫ୍ ଲାଇଫ୍ ହେଇଛୁ, ତାକି ନିଜେ ଗୋଟେ ପୋଲିସ ଅଫିସର ହେଇପାରିବୁ ଆଉ ମାନେ ଜନସାଧାରଣ ଦେଶ ସେବାର, ଯେମିତି ଆମେ ଓଥରେ କହିଲୁ, ନିଷ୍ଠାର ସହିତ ଆମ ଡ୍ୟୁଟି କରିବୁ। ଆଉ ମାନେ ଡିଜି ସାର୍ ଯେମିତି କହିଲେ କି କ୍ରାଇମ୍ ଅଗେନ୍ଷ୍ଟ ୱିମେନ୍ ଆଣ୍ଡ ଚିଲଡ୍ରେନ୍ର ଗୋଟେ ଇମ୍ପୋର୍ଟାଣ୍ଟ ପ୍ରାୟୋରିଟି ରହୁଛି, ତ ସେଇ ହିସାବରେ ବିଙ୍ଗ ଅ ଫିମେଲ୍ ଅଫିସର ମୁଁ ସେଇଟାର ଗୋଟେ ପର୍ସନାଲ୍ ରେସ୍ପନ୍ସିବିଲିଟି ଟାଇପ୍ର ଭାବେ ଆଉ ଭାବେ ଯେ ଯାହା ବି ମୁଁ ଏକାଡେମୀରେ ଶିଖିଛି ଆଉ ଏକାଡେମୀ ମୋତେ ଅନର୍ କରିଛି, ମୁଁ ସେଇଟା ନିଶ୍ଚୟ ଫିଲ୍ଡରେ ପ୍ରେଜେଣ୍ଟ କରିବି ଆଉ ଜନତାକୁ ଜଷ୍ଟିସ୍ ଦେଇପାରିବି ଆଉ ଖୁସି ଦେଇପାରିବି।
ତାରି ଭିତରେ ବଡ଼ ସାଇବର କ୍ରାଇମ୍ଟା ଆଜିକାଲି କ୍ରାଇମ୍ରେ ଉଭା ହେଇଛି, ତାକୁ ନେଇ କେମିତି ସାମ୍ନା କରିବେ?
ସାଇବର କ୍ରାଇମ୍ ପାଇଁ ବି ଆମର ଟ୍ରେନିଂ ଦିଆହେଇଛି ସବୁ ପ୍ରକାରର, ଯେମିତି day to day crimes and ଆଗକୁ କ'ଣ କ୍ରାଇମ୍ ହେଇପାରେ ସେ ବିଷୟରେ। ତ ସେଇ ଯାହା ଆମେ ପଢ଼ିଛୁ ସେଇଟାକୁ ଇନଭେଷ୍ଟିଗେସନ୍ ଟେକ୍ନିକ୍ସରେ ଆଣିକି ଆମର ହାଇଦ୍ରାବାଦ ଟ୍ରେନିଂରୁ ବି ବହୁତ କିଛି ତାଙ୍କଠୁ ଶିଖିଛୁ, ତାଙ୍କ ପୋଲିସଠୁ, ସେଇଟାକୁ ଆମେ ଇମ୍ପ୍ଲିମେଣ୍ଟ କରିକି ଆମ ଷ୍ଟେଟ୍ରେ ବି ସେଇଟା କରିବା ପାଇଁ ଚେଷ୍ଟା କରିବୁ।
ନିଶ୍ଚୟ ଏହା ଏକ ଗର୍ବର ବିଷୟ। ଆଉ ଆଜି ବହୁତ ଆମ ପାଇଁ ଗୋଟେ ବହୁତ ପ୍ରାଉଡ଼ ମୋମେଣ୍ଟ ଆଉ ବହୁତ ଇମୋସନାଲ୍ ମୋମେଣ୍ଟ କି ଆମ ଏକାଡେମୀ ଆମେ ପାଖାପାଖି 2 ବର୍ଷ 3-4 3 ମାସ ଟ୍ରେନିଂ ପରେ ଆଜି ଏକାଡେମୀରୁ ବିଦାୟ ନେଉଛୁ। ଆମ ଭିତରେ ବହୁତ ଉତ୍ସାହ ବି ଅଛି, କିଛି ଶଙ୍କା ବି ଅଛି, କିଛି ଡର ଅଛି କି ଆଗକୁ ଆମେ କେମିତି କ'ଣ କରିବୁ।
କିନ୍ତୁ ଆମେ ଆଶା କରୁଛୁ ଆମେ ଆମ ଡାଇରେକ୍ଟର ସାର୍ଙ୍କର, DG ସାର୍ଙ୍କର, ଗଭର୍ଣ୍ଣମେଣ୍ଟର ଯାହା ଆଶା ଅଛି ତାହାକୁ ପୂରଣ କରିପାରିବୁ, ଆଉ ଯେମିତି ଆମ ପୋଲିସ କାମକୁ ଠିକ୍ ଭାବରେ କରିକି ଓଡ଼ିଶା ପୋଲିସର ନାଁ ଉପରେ କରିପାରିବୁ, ତାହା ହିଁ ଆମର ଚେଷ୍ଟା ରହିବ।
ସ୍ୱତନ୍ତ୍ର ଶିକ୍ଷା କ'ଣ ଦିଆଯାଇଛି ଆପଣଙ୍କୁ ଏଠାରେ ଅନ୍ୟମାନଙ୍କ ଅପେକ୍ଷା?
ସ୍ୱତନ୍ତ୍ର ଶିକ୍ଷା ଏଥର ଗୋଟେ ନୂଆ ଆମର ଗୋଟେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ଯେଉଁ ଆମର ଏକ୍ସପୋଜର୍ ଭିଜିଟ୍। ଆମେ ତେଲେଙ୍ଗାନାକୁ, ସେଇଟା ପ୍ରଥମ ଥର ପାଇଁ ଓଡ଼ିଶା ପୋଲିସ ଆରମ୍ଭ ହେଇଥିଲା। ଆମେ ତେଲେଙ୍ଗାନାକୁ 10 ଦିନର ଏକ୍ସପୋଜର୍ ଭିଜିଟ୍ ଯାଇଥିଲୁ, ଯାହାକି ଆମକୁ ବାକି ଷ୍ଟେଟ୍ରେ ଯାହା ବି ତାଙ୍କର ପୋଲିସିଂ ସିଷ୍ଟମ୍ ଅଛି ସେ ବିଷୟରେ ଆମେ ଜାଣିପାରିଥିଲୁ। ସେ ଭିତରେ କେଉଁ କେଉଁ ଜିନିଷ ଆମର ଆମ ହିସାବରେ, ଆମ ରାଜ୍ୟର ହିସାବରେ କେଉଁ କେଉଁ ଜିନିଷଟା ଇମ୍ପ୍ଲିମେଣ୍ଟ କରିହେବ, ତାଙ୍କର ଭଲ ପ୍ରାକ୍ଟିସ୍ କ'ଣ ଅଛି, ସେସବୁ ଜିନିଷ ଆମେ ଜାଣିବାକୁ ପାଇଲୁ। ଆଉ ତାହା ଆମକୁ ନିଶ୍ଚୟ ବହୁତ ସାହାଯ୍ୟ କରେ।